ବିଳମ୍ବିତ ରାତି, ଚାରିଆଡ଼େ କିଟମିଟ ଅନ୍ଧାର। ଆଉ ଏହାରି ଭିତରେ ହଠାତ୍ ଶୁଭିଲା ଚିତ୍କାର। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ଅଞ୍ଚଳ। ଆଉ ହୁତୁ ହୁତୁ ହୋଇ ଜଳିଗଲା ଟ୍ରାକ୍ଟର, ଟ୍ରକ୍ ସାଙ୍ଗକୁ ବାଇକ୍, ଯାହାକୁ ଦେଖି ଦୌଡ଼ିଲେ ସ୍ଥାନୀୟ ଲୋକେ। ଏତେ ଜୋରେ ନିଆଁ ଜଳୁଥିଲା ଯେ ତାକୁ ଆୟତ୍ତ କରିବା ପୁରା ମୁସ୍କିଲ ହୋଇପଡ଼ିଥିଲା। ଆଉ ଏହାରି ଭିତରେ ଟ୍ରାକ୍ଟର ଆଉ ଟ୍ରକ୍ ଭିତରେ ଚିତ୍କାର କରୁଥିଲେ ଡ୍ରାଇଭର ଆଉ ହେଲ୍ପର। ଦୀର୍ଘ ସମୟର କଠିନ ପରିଶ୍ରମ ପରେ ଶେଷରେ ସମସ୍ତଙ୍କୁ ଟ୍ରାକ୍ଟର ଭିତରୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ଡ୍ରାଇଭର ଆଉ ହେଲ୍ପର ଗୁରୁତର ହୋଇଥିବା ବେଳେ ଟ୍ରାକ୍ଟର ଭିତରେ ଥିବା ନାବାଳକ ଜଣକ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରକ୍, ଟ୍ରାକ୍ଟର, ମୋଟର ସାଇକେଲ ଜଳିଯିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଟ୍ରାକ୍ଟର ସହ ଧକ୍କା ପରେ ଜଳିଗଲା ପିଆଜ ବୋଝେଇ ଟ୍ରକ୍ ଓ ମୋଟର ସାଇକେଲ, ଯେଉଁଥିରେ ଜଣେ ମୃତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖବର ମୁତାବିକ, ବୁଧବାର ବିଳମ୍ବିତ ରାତିରେ 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅଧୀନ କୁରକୁଟିଆ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଟ୍ରାକ୍ଟର ଓ ପିଆଜ ବୋଝେଇ ଟ୍ରକ୍ ଧକ୍କା ହେବା ଫଳରେ ଜଳି ଯାଇଛି ଏକ ପିଆଜ ବୋଝେଇ ଟ୍ରକ୍ ସାଙ୍ଗକୁ ଗୋଟିଏ ବାଇକ୍। ତେବେ ଏହି ଦୁର୍ଘଟଣାରେ ଟ୍ରାକ୍ଟରରେ ଥିବା ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ମୃତ ଶ୍ରମିକ ଜଣକ ହେଉଛନ୍ତି ନୂଆ ଗାଁର ପପୁ ମହାନ୍ତ। ସମସ୍ତଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ରାଜରାସ୍ତାରେ ପଡ଼ିଥିବା କେମିକାଲ ଯୋଗୁଁ ଦୁର୍ଘଟଣା ସ୍ଥାନରେ ଆଉ ଗୋଟିଏ ମ୍ୟାଜିକ୍ ମଧ୍ୟ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ହେଲେ ଦୁଃଖର ବିଷୟ, ବାରମ୍ବାର ଏହି ଅଞ୍ଚଳରେ ଦୁର୍ଘଟଣା ଘଟୁଥିବା ବେଳେ ଏ ଅଞ୍ଚଳରେ ଭୟ ସହିତ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଛାତିରେ ଛନକା ପଶିଲାଣି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।